ରାଜ୍ୟରେ ପୁଣି ସକ୍ରିୟ ହେଉଛି ଜାଲ ନୋଟ କାରବାର। ଦେବଗଡ଼ ଟାଉନ ଅଞ୍ଚଳରୁ ମାଷ୍ଟର ମାଇଣ୍ଡ ସହ 3 ଅଭିଯୁକ୍ତଙ୍କୁ ଗିରଫ କଲା ଏସଟିଏଫ୍। 1,90,000 ଟଙ୍କାର ନକଲି 500 ଟଙ୍କିଆ ଜବତ। ଦେବଗଡ଼ରୁ ଆଣି ଢେଙ୍କାନାଳରେ କରୁଥିଲେ କାରବାର। କୁଆଡ଼େ ଗଲା ଅମୃତ? 4 ଦିନ ହେଲାଣି ମିଳୁନି ନୟାଗଡ଼ କୁରାଳ ଗାଁର ଅପହୃତ ସପ୍ତମ ଶ୍ରେଣୀ ଛାତ୍ର ଅମୃତ ପାତ୍ର। ମଝିଆ ଜେଜେ ଏବଂ ଅନ୍ୟ ଜଣେ ଯୁବକଙ୍କୁ ଅଟକ ରଖି ଚାଲିଛି ଜେରା। ଏସଡିପିଓଙ୍କ ନେତୃତ୍ୱରେ ତନାଘନା। ସନ୍ଦିଗ୍ଧ ପିକଅପ୍ ଭ୍ୟାନକୁ ବି ହେଉଛି ଖୋଜା। ସେପଟେ ପୁଅ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି କହିଲେ ବାପା ମା। ଦେବଗଡ଼ ଜିଲ୍ଲା ପ୍ରଶାସନର ନିଆରା ପ୍ରୟାସ, ଅନୁଷ୍ଠିତ ହେଲା ବାଳ ସଂସଦ କାର୍ଯ୍ୟକ୍ରମ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ନିର୍ବାହ କଲେ ଶାସକ ବିରୋଧୀ ଦଳ ଭୂମିକା। ଶିଶୁଙ୍କ ସମସ୍ୟାକୁ ନେଇ କଲେ ଉପସ୍ଥାପନ। ବୁଲିଲା ଡ୍ରୋନ୍, ରାଜଧାନୀରେ ବୁଡ଼ିବ ମଶା ବଂଶ। ଲାର୍ଭା ନଷ୍ଟକାରୀ ରାସାୟନିକ ତେଲ ପକାଉଛି ଡ୍ରୋନ୍। ପ୍ରୟାସ କାମ ଦେଲେ ଆଗକୁ ନିୟୋଜିତ ହେବ ଅଧିକ ଡ୍ରୋନ୍। ରାଉରକେଲାରେ ଆରଏମସି ପକ୍ଷରୁ ରନ୍ ଫର୍ ହକି। ହକି ଉଦ୍ଦେଶ୍ୟରେ ଆୟୋଜିତ ହେଲା ମାରାଥନ। ହନୁମାନ ବାଟିକାଠାରୁ ସେକ୍ଟର 2 ଯାଏଁ 10 କିଲୋମିଟର ଦୌଡ଼ିଲେ ବିଭିନ୍ନ ବର୍ଗର ଲୋକ। ରାଜରାସ୍ତାରେ ଜମିଲା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଜୁମ୍ବା ଡାନ୍ସ।